ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ତେବେ ପୁଣି ସୃଷ୍ଟି ହେଇଛି ଆଉ ଏକ ବାତ୍ୟା। ତେବେ ବାତ୍ୟାର ନାଁ ରହିଛି ବିପର୍ଯ୍ୟୟ। ଆରବ ସାଗରରେ ବାତ୍ୟା ଆଗକୁ ବଢ଼ୁଛି। ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଏବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 6 ଘଣ୍ଟାରେ ଏହା ଅଧିକା ଘନୀଭୂତ ହେବ। ଉତ୍ତର ଦିଗରେ ଗତି କରିବ ବିପର୍ଯ୍ୟୟ। ସମୁଦ୍ରରୁ ଅଧିକା ବଳ ଗୋଟାଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ତେବେ ସୃଷ୍ଟି ହୋଇଥିବା ବାତ୍ୟା ଓଡ଼ିଶା ଉପରେ ପ୍ରଭାବ କ'ଣ ପକାଇବ ଏବଂ ଆସନ୍ତା 24 ଘଣ୍ଟାରେ ଓଡ଼ିଶାର କେଉଁ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଅତି ଭୀଷଣ ବର୍ଷା ହେବାକୁ ଦେଖିବାକୁ ମିଳିବ, ଚାଲନ୍ତୁ ଏ ନେଇ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ କେଉଁ ଜିଲ୍ଲାରୁ ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟର ଆଶଙ୍କା ରହିଛି। ଏହା ମୌସୁମୀକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ଏହାର ଅପଡେଟ୍ରେ କହିଛି ଯେ ଦକ୍ଷିଣ ପୂର୍ବରେ ପୋରବନ୍ଦର ଉପରେ ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହେଉଛି, ଯାହା ଆସନ୍ତା 12 ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ଝଡ଼ରେ ପରିଣତ ହୋଇପାରେ। ଆଜି ସକାଳ 5ଟା 30ରେ ଏହା ଗୋଆଠାରୁ 920 କିଲୋମିଟର ଦୂରରେ ଏବଂ ମୁମ୍ବାଇଠାରୁ 1120 କିଲୋମିଟର ଦୂରରେ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରଠାରୁ 1160 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ଏହି ଚାପ ଉତ୍ତର ଦିଗକୁ ଗତି କରୁଛି। ଏହାର ତୀବ୍ରତା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ ଆଇଏମ୍ଡି ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ସତର୍କ ସୂଚନା ଜାରି କରିଛି। ଯଦିଓ ଏହା କେତେ ପ୍ରଭାବଶାଳୀ ହେବ ଏବଂ ଏହାର ଗତି କ'ଣ ହେବ, ଏହାର ମୌସୁମୀ ଉପରେ ପ୍ରଭାବ କ'ଣ ପକାଇବ, ସେ ନେଇ ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି କିଛି ଅପଡେଟ୍ ଜାରି କରାଯାଇ ନାହିଁ। ତଥାପି ସାଇକ୍ଲୋନିକ୍ ଚାପ ଯୋଗୁଁ ମୌସୁମୀ ବିଳମ୍ବ ହେବ ବୋଲି କହିଛି। ଯଦି ଏହି ଚାପ ସକ୍ରିୟ ଝଡ଼ରେ ପରିଣତ ହୁଏ, ତେବେ ଏହି ଋତୁରେ ଆରବ ସାଗରରେ ଏହା ସୃଷ୍ଟି ହୋଇଥିବା ପ୍ରଥମ ଘୂର୍ଣ୍ଣିବଳୟ ହେବ, ଯାହାର କି ନାମ ବିପର୍ଯ୍ୟୟ ରହିଛି। ଏହା ଭାରତ ତଥା ପାକିସ୍ତାନ ଏବଂ ବାଂଲାଦେଶ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ଅଧିକା ବର୍ଷାକୁ ନେଇ 19ଟି ଜିଲ୍ଲାକୁ, ଯେପରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼ ଓ ନବରଙ୍ଗପୁର, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।